ଆଉ ପୀୟୂଷ ମଞ୍ଚ ଚଢ଼ିଲା ଭଳିଆ ଲାଗୁନି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଖଣ୍ଡଗିରି ମାଘ ମେଳାକୁ ଆଉ ମାତ୍ର କିଛି ଦିନ ବାକି ରହିଲା। ହେଲେ ଏପଟେ ପୀୟୂଷଙ୍କର ଡେଟ୍ ଗଡ଼ି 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 ଚାଲିଛି। ମାଲିକ ସଂଘ ଆଉ କାଳିଆ ବାବୁଙ୍କୁ ଚ୍ୟାଲେଞ୍ଜ ଦେଇ ପାଢ଼ୀ ବାବୁ ଆଉ ପୀୟୂଷ କରିଥିଲେ ନାଟକ ତୁ ମୋ ବଜରଙ୍ଗୀ। ହେଲେ ଠିକ୍ ସମୟରେ ଠିକ୍ ଗୋଟି ଚଲେଇ ଦେଇଛନ୍ତି ସୂର୍ଯ୍ୟ ମନ୍ଦିରର ମାଲିକ କାଳିଆ ବାବୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦୀର୍ଘ 6 ମାସ ହେଲା ପୀୟୂଷ ଯାତ୍ରା ନକରି ଘରେ ବସିଥିଲେ ଏବଂ ପାଢ଼ୀ ବାବୁ ଡିକ୍ଲେୟାର କଲେ ଜାନୁଆରୀ 5 ତାରିଖରେ ପୀୟୂଷ ମଞ୍ଚକୁ ଚଢ଼ିବେ। ତା ପୂର୍ବରୁ ପୀୟୂଷ ସିରିଏଲ କଲେ, ଆଲବମ୍ ଭିଡ଼ିଓ କଲେ ଏବଂ 5 ତାରିଖରେ ମଧ୍ୟ ମଞ୍ଚ ଚଢ଼ିଲେ ନାଟକ ତୁ ମୋ ବଜରଙ୍ଗୀ ଏବଂ ନାଟକ ହେଲା ସୁପରହିଟ୍। ହଜାର ହଜାର ଦର୍ଶକଙ୍କର ଗହଳି ନାଗିଲା ତୁ ମୋ ବଜରଙ୍ଗୀକୁ ଦେଖିବା ପାଇଁ। ଏପର୍ଯ୍ୟନ୍ତ କାଳିଆ ବାବୁ ଚୁପ୍ ଥିଲେ। ହେଲେ ଠିକ୍ ସମୟରେ ଖଣ୍ଡଗିରି ଯାତ୍ରାର କିଛି ଦିନ ପୂର୍ବରୁ ଖେଳିଦେଲେ ମାଷ୍ଟର ପ୍ଲାନ୍ ଆଉ ବନ୍ଦ କରେଇଦେଲେ ପୀୟୂଷଙ୍କ ଷ୍ଟେଜ ଚଢ଼ା। ଦର୍ଶକ ବନ୍ଧୁ, ମାନିବାକୁ ପଡ଼ିବ କାଳିଆ ବାବୁଙ୍କୁ, ଖେଳି ଦେଇଛନ୍ତି ଏକଦମ ମାଷ୍ଟର ପ୍ଲାନ୍। 5 ତାରିଖରେ ପୀୟୂଷଙ୍କ ମଞ୍ଚ ଚଢ଼ିବା ପରେ ଯାତ୍ରା ପାର୍ଟିରେ ଚୁକ୍ତି ଖିଲାପ ନେଇ ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ କରିଥିଲେ ପୀୟୂଷଙ୍କୁ ନୋଟିସ୍ ଏବଂ କୋର୍ଟରୁ ନୋଟିସ୍ ପାଇବା ପରେ 12 ତାରିଖ ପର୍ଯ୍ୟନ୍ତ ମଞ୍ଚଠୁ ଦୂରେଇ ରହିଥିଲେ ପୀୟୂଷ ତ୍ରିପାଠୀ। ଯାହା ଶୁଣିବାକୁ ମିଳୁଥିଲା, କୋର୍ଟରେ 12 ତାରିଖ ଦିନ ଫଇସଲା ହେଇଥାନ୍ତା। 12 ତାରିଖ ବିତିଗଲା, କୁହାଗଲା 15 ତାରିଖ ଦିନ ଫାଇନାଲ ହବ। 15 ତାରିଖ ଦିନ ଚାଲିଲା ଦୁହିଁଙ୍କ ଭିତରେ ଆର୍ଗ୍ୟୁମେଣ୍ଟ, ହେଲେ କିଛି ବି ଫଳାଫଳ ବାହାରି ପାରିଲା ନାହିଁ। କୁହାଗଲା 16 ତାରିଖ ଦିନ ଫାଇନାଲ ହବ। 16 ତାରିଖ ବି ବିତିଗଲା, କିଛି ବି ଫାଇନାଲ ହେଇପାରିଲା ଏବଂ ଏବେ କୁହାଯାଉଛି 20 ତାରିଖ ଦିନ କୋର୍ଟ ରାୟ ଶୁଣେଇବେ। ଦର୍ଶକ ବନ୍ଧୁ, ଟିକେ ଲକ୍ଷ୍ୟ କରନ୍ତୁ ଏ ନମ୍ବରକୁ। ପ୍ରଥମେ 12, ତାପରେ 15, ତାପରେ 16, ଏବେ ଆସି ହେଲାଣି 20। ଆଜ୍ଞା ହଁ ଦର୍ଶକ ବନ୍ଧୁ, 20 ତାରିଖରୁ ଆଉ ମାତ୍ର 5-6 ଦିନ ରହୁଛି ଖଣ୍ଡଗିରି କୁମ୍ଭ ମେଳା। ଆଉ ଯଦି 20 ତାରିଖ ଦିନ କୋର୍ଟ ରାୟ ନ ଶୁଣେଇଲେ, ତାହେଲେ କେବେ ବି ପୀୟୂଷ ମଞ୍ଚ ଚଢ଼ି ପାରିବେନି ଖଣ୍ଡଗିରିରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଖଣ୍ଡଗିରିରେ ଚାଲିଥିବ ରଙ୍ଗମଞ୍ଚ ରଙ୍ଗୀନ, ହେଲେ ପୀୟୂଷ ସେଠି ଦୌଡ଼ୁଥିବେ କୋର୍ଟକୁ। କିନ୍ତୁ ଏଇଠି କିଛି ଲୋକଙ୍କର ମତ ଯେ ଏମିତି କରି ହୁଏତ ଖଣ୍ଡଗିରିକୁ ପୀୟୂଷକୁ ନ ଚଢ଼େଇ ଦେଇ କାଳିଆ ବାବୁ ସାଟିସ୍ଫିକେସନ୍ ପାଇଯାଇପାରନ୍ତି। ହେଲେ ଏହାଦ୍ୱାରା ପୀୟୂଷର ପପୁଲାରିଟି ଆହୁରି ବଢ଼ିବ, ପୀୟୂଷର କ୍ରେଜ୍ ଆହୁରି ବଢ଼ିବ। ଆଉ ଯେବେ ବି ପୀୟୂଷ ଆସିବ, ପୁରା ମାର୍କେଟ ଦୋହଲେଇବ, ମାର୍କେଟ ଘାଣ୍ଟିବ। ତେବେ ଆପଣଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, ଆଉ ମାତ୍ର 6-7 ଦିନ ଭିତରେ ପୀୟୂଷର କେସ୍ର ସମାଧାନ ହେଇପାରିବ ତ? ଖଣ୍ଡଗିରି ମଞ୍ଚରେ ପୀୟୂଷ ତ୍ରିପାଠୀ ଚଢ଼ିପାରିବ ତ? ଆପଣଙ୍କ ମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।